ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଗୋଟେ ମାନେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସକାଳ କାମଦାମ ମୋର ସରିଯାଇଛି। ସରିଗଲା ପରେ, ମାନେ କାମଦାମ ମାନେ ନିତ୍ୟକର୍ମ, ବାସି କାମ ଯେ ମୋର ସରିଯାଇଛି। ସରିଗଲା ପରେ ଏବେ ଆସିଛି ରୋଷେଇ କରିବା ପାଇଁକି। ରୁଟି ଆଉ ଟମାଟୋ ଚଟଣି କରିକି ଭାଇଙ୍କି ଅଲରେଡ଼ି ଖାଇବାକୁ ଦେଇସାରିଲିଣି। ତାପରେ କ'ଣ ନା ବାବା ମୁଁ ଦୁଇ ଜଣ ଖାଇବା, ସେଥିପାଇଁକି ପରିବାପତ୍ର କଟାକଟି କରିକି ବି ରେଡ଼ି କରିଦେଇ ସାରିଲିଣି। ଆଜି ଶନିବାର, ଛୁଆ ଦୁଇ ଜଣ ସକାଳେ ଯାଇଛନ୍ତି, ସ୍କୁଲ ଯାଇଛନ୍ତି, ନାହାନ୍ତି। ସେମାନେ କ'ଣ ନା ରୁଟି ଆଉ ଜଲିପି ଥିଲା, ଖାଇଦେଇକି ସେମାନେ ସ୍କୁଲ ଯାଇଛନ୍ତି। ଆଉ ସ୍କୁଲର ତ ଦ୍ୱିପହରେ ମିଡ଼ ଡେ ମିଲ୍ ଖାଇକି ଆସିବେ। ତ ମୁଁ କ'ଣ ନା କାଟିଛି ଶାଗ, କାଟିଛି କଳମ ଶାଗ କାଟିଛି, ପଖାଳ ଖାଇବା। କଳମ ଶାଗ ମଞ୍ଜା ଆଳୁର ରାଇ ବନେଇମି, କାଟିଛି। ବାବା ଗାଧୁଆ ପାଧୁଆ କରୁଛନ୍ତି। ଗାଧୁଆ ପାଧୁଆ କରିକି ଆସିଲା ପରେ ଆମେ ଦୁଇ ଜଣ ଖାଇବା। ବର୍ତ୍ତମାନ କାହିଁକି ରାନ୍ଧୁ ନାହିଁ ଶାଗ, ଗରମ ଗରମ ଶାଗ ଖଡ଼ା ପଖାଳ ଖାଇବା। ଆଜି ପାଗର ମାନେ ବହୁତ ପରିବର୍ତ୍ତନ, ଖରା ନାହିଁ, ପବନ ଦେଉଛି, ଉତ୍ତରା ପବନ ଦେଉଛି, ଶୀତ ଲାଗୁଛି ବହୁତ ଜୋରସେ। ମାନେ ଶୀତ ଦିନ ଭଳିଆ ଶୀତ ନୁହେଁ, କିନ୍ତୁ ଶୀତ ଲାଗୁଛି। ତ ଏବେ ଯାଉଛି ମୁଁ ରୋଷେଇ ଷ୍ଟାର୍ଟ କରିମି। ଆଉ ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଭାବିନି ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯିମି। କଥା ହେଇକି ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିଦେମି। ଷ୍ଟାର୍ଟ କରିଦେଇକି ତାପରେ ଯିମି ରୋଷେଇ କରିବା ପାଇଁକି। ଆଉ ହଁ, ରୋଷେଇ କରତେ ଯିବା ଆଗରୁ ଆପଣଙ୍କୁ କହି ରହୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ମୋ ଭିଡ଼ିଓକୁ। ଆଉ ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବା ଗ୍ୟାସ୍ ପାଖକୁ। ଏଇଠି ଶାଗ କାଟିକି ରଖିଛି, କଳମ ଶାଗ। ଆଉ କଳମ ଶାଗର ଖଡ଼ା କରିମି, ଆଉ ତାପରେ ମଞ୍ଜା, କହଳି ମଞ୍ଜା, ମଞ୍ଜା ଆଳୁର ରାଇ ବନେଇମି। ତ ଭାବୁଥିଲି ଚୁଲିର କରିମି ବୋଲିକି, ଚୁଲି ନଗେଇକି ରାନ୍ଧିଲା ବେଳକୁ ଟିକେ ଲେଟ୍ ହେଇଯିବ, ସେଇଥିପାଇଁକି ମୁଁ ଭାବିନି ଗ୍ୟାସ୍ର କରିଦେମି। ଶାଗ ଖଡ଼ିକି ଆଉ ମଞ୍ଜା ରାଇ ଦିନିକି ପଖାଳ ଖିଆ ସରିଲା। ଖିଆ ପିଆ ସରେଇ ଦେଇକି ବାସନ ଧୋଇକି ଆସିନି। ଆସିଲା ବେଳେ ଦେଖିବାକୁ ବୋଇତାଳ ଡଙ୍କ ଘିନିକି ଆସିଛି। ଆଜି କ'ଣ ନା ବୋଇତାଳ ଡଙ୍କ ଶାଗ କରିମି। ବୋଇତାଳ ଡଙ୍କ, ବୋଇତାଳ ଫୁଲ, ଆଉ ଏଠି ବନ୍ଧାକୋବି ଶାଗ, ଏରକମ ସବୁ ରକମ ଶାଗ ପକେଇ ମିଶେଇକି ଦ୍ୱିପହର ପାଇଁକି ଶାଗ ବନେଇମି। ସେ ବନେଇବା ପାଇଁକି ଆସିଛି। ସେ କଳମ ଶାଗ ଏକା ସାଙ୍ଗେ ସାଙ୍ଗେ ବାଛି ପକେଇ ହେଇଯିବ, କିନ୍ତୁ ଏ ଯେଉଁ ଏ ଶାଗ ଟିକେ ବାଗେଇତେ ସମୟ ଲାଗେ। ଆଗରେ ଏ ଶାଗକୁ ବାଗେଇଦେମି। ସମୟ ବେଶୀ ହେଇନି, 9:30 ହେଇଛି। ଏ ଶାଗକୁ ବାଗେଇ ଦେଇ ସାରିଲା ପରେ ତାପରେ ଯାଇ ଚୁଲି ଲଗେଇମି। ନା କିଣା ହେଇକି ଆସିଥିଲା। ତମର କେ ଯେଇଟା ନେଉଛ ନିଅ, ମୁଁ ରଖିଛି, ଖୋଲିଥିଲିନି ଝୁଲାରୁ, ଆଜି ଖୋଲିନି।
ଯେଇଟା ହଉ, ସବୁ ତ ଏକା ଆଉ।
ତମର ଝୁଲାରେ କିଏ?
ଆମର ଫୁଲକୋବି ଗୋଟେ, ଆଉ କି ହେଲା ମଞ୍ଜା ଖଣ୍ଡେ। ଏଇ ମଞ୍ଜା ଦେଇଥିଲ।
ମୋ ମଞ୍ଜା ଦେଇଲ, ମୁଁ ରାନ୍ଧିକି ଆମେ ଖାଇସାରିଲେଣି, ଆଉ ନାହିଁ।
ଆଉ ମୁଁ କାଟିନେ ନବୁ।
ହଁ।
ଖରାପ ହେଇଯାଉଛି ବା, ହେଠିକି ନେଇଥିଲେ ଆମର ତ ରାନ୍ଧିଲେ ଖାଇଏନି, ମୋର ଖାଲି ନଷ୍ଟ ହବ, ମୋର ଦେହ ସୁହାନି। କାଟି ପକେଇ ହଳଦୀ ଗୋଳେଇକି ରଖିଛି, ଖରାପ ହେଇଯିବ।
ଓହୋ।
କଣ କରିମି?
ଫ୍ରିଜରେ ରଖିଦେବ, ଖରାପ ହବନି।
ସେ ପାଣିଚିଆ ହେଇଯାଉଛି ପରା।
ହଁ, ପାଣି ମଞ୍ଜାଟା ରଖିଦେନେ କାଟିକି ପାଣିଚିଆ ହେଇଯିବ।
ନା, କାଟିକି ରଖିଛି ଯେ ହଉଛି ହଳଦୀ ଗୋଳେଇକି, ସେ କିଛି ହେଇନି। ଏଇ ଯେ ଖଣ୍ଡ ମୁଁ ବାହାରେ ରଖିଛି, ହେଟା ରଖିଲା ବେଳକୁ ପାଣିଚିଆ ହେଇଯାଉଛି, କାକରିଆ ହେଇ।
ସକାଳୁ ସକାଳୁ ହଉଛି ରାନ୍ଧିକି ଖାଇଦଉନ ଦି ଜଣ।
ସେଇ ସିଏ ତ ତା କାମ ଲାଗିଲା, ମୁଁ ତ ଏଥରକ ରହିଗନି ଟିକେ ଶୋଇନା।
ଶାଗ କାଟିକି ରେଡ଼ି କରିଦେଇଛି। ଆଉ କନା ଏଇଠି ଦେଖନ୍ତୁ, ବାସନ କେତେ ସବୁ ମାନେ ପୁରା ମେଲା ହେଇକି ରହିଛି। ବାସନ ସବୁ ଗୁଛେଇ ଦିଏ, ମାନେ ଏରକମ ପୁରା ମେଲା ହେଇକି ରହିଲା ବେଳକୁ ନା ବାସନ କୁସନ ଭଲ ଲାଗୁନି। ତାକୁ ଗୁଛେଇ ଗାଛେଇ ରଖିଦେଇକି ତାପରେ ଯାଇକି ଚୁଲି ପାଖକୁ ଯିମି। ଏଇଟା ତ ଗୋଟେ କାମ ସରୁ ସରୁ ଆଉ ଗୋଟେ କାମ ଆସିକି ଯୋଡ଼ି ହେଉଛି। କ'ଣ କରିମି? ସବୁ ଗୋଟେ ଗୋଟେ କାମ ସରେଇ ଦେଇକି ତାପରେ ରାନ୍ଧିବା ପାଇଁକି ଯିମି। ଆଉ ରନ୍ଧା କତର ରହିଗଲା ମାନେ ନା ଏସବୁ କାମ ରହିଯିବ। ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ଭାତ ଗାଳି ଦେଇକରିନା ହେଉଛି ତ କହିଥିଲି ସକାଳେ କଦଳୀ ନା ଦହି କାଞ୍ଜି କରିମି ଆଉ ଶାଗ ଖଡ଼ା, ଆଉ କ'ଣ ନା କଦଳୀ ଥିଲା, କଦଳୀ ରାଇ ବନେଇମି। କଦଳୀ ରାଇ କରିମି ବୋଲିକି କଦଳୀକି ଭାଜି ଦେଲିଣି, ସବୁ ରେଡ଼ି କରିକି ରଖିଛି, ଖାଲି କଦଳୀ ରାଇ କରିମି। ତାପରେ ଦହି କାଞ୍ଜି ଶାଗ ଖଡ଼ା ହେଇଯିବ। ଆଜି ତ କ'ଣ ନା ଆଜି ଅଭିରା ପୂର୍ଣ୍ଣିମା, ଆଇଁଷ ଖିଆଯିବନି। ଆଉ ଆଇଁଷ ଫାଇଁଷ ବି ଆଜି କିଛି ନାହିଁ, ପୂର୍ଣ୍ଣିମାରେ ଆଇଁଷ ହୁଏନି, ସେଥିପାଇଁକି ଆଜି ପୁରା ସାଧା ସିଧା ତରକାରୀ। ଆଉ ତ ରନ୍ଧାବଢ଼ା ସରିଲାଣି। ଏବେ ବାବା ଆଉ ଭାଇ ଦୁଇ ଜଣ ମାଛ ଧରିବା ପାଇଁ ଗଲେ। ମୁଁ ଗୋଟେ ଖାଳି ନେଇକି ଯାଉଛି, ଦେଖିବା କି ମାଛ ଧରୁଛନ୍ତି କି ନ ଧରୁଛନ୍ତି ଠିକ୍ ନାହିଁ। ମୁଁ ଯାଏ ଦେଖେ କ'ଣ କରୁଛନ୍ତି। ସେ ଗଡ଼ିଶଟା ଗୋଟେ ଖସିକାରି ଖାଇଥିଲା, ଗଡ଼ିଶଟା ଗୋଟେ ଖସିକାରି ଖାଇଥିଲା। ହୁଁ।
ଜାଲ ଫାଟି ଯାଇଛି। ତୁ ଧର, ତାହେଲେ ମୁଣ୍ଡ ଯିବି। ହଁ, ଧରୁଛୁ ନା?
ଧର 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 ଧର, କିଛି ହବନି, ଉପରେ କିଛି ହବନି, ମୁଣ୍ଡ ଗତ୍ର ଧର। ହୁଁ ହୁଁ।
ଏଇଟା।
ରଖିଦେ ଉପରେ।
କାମୁଡ଼ି ଖାଇଯିବ ତାକୁ।
ଧର।
ଚାଲ, ଅନ୍ନ ଦିଅ।
ବା କଦଳୀ ଖାଉଛନ୍ତି।
ମିକରେ କଦଳୀ ଖାଇବୁ କିରା?
ପାଟର ଦିଅନି।
ପାଟିରେ ଦେମି ଆଉ କଦଳୀ ଆଉ କେହି ଦିଅନି, କହିଲା ପାଟିରେ ଦିଅନି। ଗୋଟେ ଫଣା କଦଳୀ ମୁଁ ଖାଇଦେନି। ତୁ ନେବୁ କି ଗେଲ?
ମୁଁ ନଉଛି।
ଏଇଟା ନଉନି, ଥାଉ ଥାଉ, ଏଗୁଡ଼ା କାଲିକି, କାଲି ପନକୁ ଏଗୁଡ଼ା ପାଚିଯିବ, ପାଚିଗଲେ ଖାଇବା।
ହଉ ମାମା, ସିଗାରେଟ ଟେକ, ବର୍ଷା ହେଲାଣି, ପକେଇବ ସବୁ ଭାସିଯିବ।
ଉଠଉଛି ପୁରା।
ବାବା ଗଲେଣି।
ଏ ଡୋଲା ତୋରଟା ନେଇକି।
ହୁଁ।
ଏ ବାବା, ଏ।
ସେଠି ଗୁଣ୍ଡା ପୁରାଟା ଘିନି ଆସନି, ପୁରେଇ ଦେବ, ଉଦା ହେଇଯିବ, ଶୁଖି ହେଇଥିଲା। ଶୀଘ୍ର ଆଣ, ଶୀଘ୍ର ଆଣ।
କି ବର୍ଷା।
ଗେଲ ନା, ତରକାରୀ କେରକ ହେଇଛି?
ପୁରା ମସ୍ତ ହେଇଛି।
ମସ୍ତ। କିଏ ତରକାରୀଟା ମସ୍ତ ଲାଗୁଛି?
କଦଳୀ ତରକାରୀଟା।
ହୁଁ। କଦଳୀ।
ଏଇ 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 ଏଇ, ତୁ ଟିକେ ଦେଖନ୍ତୁ।
ହେଲେ ଆମର କ୍ୟୁଟ୍ କ୍ୟୁଟ୍ ଲଭଲି ଭାଣିଜୀ ମାନେ ଦି ଜଣ ସୋ ବ୍ୟୁଟିଫୁଲ୍। ହସୁଛ କାହିଁକି? ସୋ ବ୍ୟୁଟିଫୁଲ୍ ଭାଣିଜୀ ଦି ଜଣ ମୋର ଆସିକି ପହଞ୍ଚିଲେ। 3ଟା ବେଳେ ଆସିବେ କହିଲେ, 5ଟା ବେଳେ ଆସିକି ପହଞ୍ଚୁଛନ୍ତି।
ଉଠିଲେ 3:30 ବେଳେ।
ହଁ, ତମେ ଭଲ ମହାତ୍ମା ଗାନ୍ଧୀଙ୍କ ଶିଷ୍ୟ ଆଉ। ହଁ, ଦି ଜଣ ଆସିକି ପହଞ୍ଚିଲ ଆଉ ମାନେ ସମୟ ମାନେ
ଟାଇମ୍।
ହଉ ହଉ ହଉ, ଯାହା ତ କଲ କଲ ଆଉ। ଭାଣିଜୀ ଦୁଇ ଜଣ ଯେ ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗରେ କଥା ହଉଁ ହଉଁ ସନ୍ଧ୍ୟା ବାଜିଗଲା। ତାପରେ ସେତେବେଳେ ଯାଇକି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଥିନି। ଖାଇବା ବ୍ୟବସ୍ଥାରେ କ'ଣ କରିଥିନି ନା, ପକୁଡ଼ି ଛାଣିଥିନି ଆଉ ତାପରେ ନଳ ଛାଣିଥିନି। ଆଉ ସେ ଦୁଇ ଜଣ ଖାଉଥିଲେ। ଗେଲନ ଥିଲାନି, ଗେଲନ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା ଆଉ ମିକିଲି ସମସ୍ତେ ବସିକି ତା ସାଙ୍ଗରେ ମାନେ କୁଆଳିଆ ନାଗୁଥିଲେ ଆଉ ନଳ ଖାଉଥିଲେ। ନଳ ତ ଖାଇନେ ଯାରକ ମୁଁ ଆବାଜ କରିବା ଆପଣ ଜାଣିଛନ୍ତି। ସେଇ କଥା ବସିକି କଥାବାର୍ତ୍ତା ହେଲେ, ହସ ମଜା ହେଉଥିଲେ, ଭାଇ ଭଉଣୀ ସମସ୍ତେ ହସ ମଜା ହେଉଥିଲେ ହେଇକି ସେଠି ପକୁଡ଼ି ଖାଉଥିଲେ। ଆଉ ଖାଇସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପଳେଇଗଲେ, ରହିଲେନି। ସାଙ୍ଗେ ସାଙ୍ଗେ ସେ ଖାଇଦେଲେ। ଖାଇଦେଇ ସାରିଲା ପରେ ତାଙ୍କ ଘରକୁ ପଳେଇଗଲେ। ଦୁଇ ଜଣ ଯେ ଆସିଥିଲେ, ତାଙ୍କୁ ସେ ଜଳଖିଆ ପତ୍ର ଖାଇକି ସେ ପଳେଇଗଲେଣି। ତାପରେ ମୁଁ ବନଉଥିଲି ଯେ ନଳ ଯେ ଛାଣୁଥିଲି, ନଳ ଛାଣିକି ଘିନି ଆସିଛି। ଏଠି ବାବା, ମିକିଲି, ଗେଲନ ସମସ୍ତେ ଆବାଜ କରୁଛନ୍ତି, ମାନେ ପୁରା ବାଣ ଫୁଟିଲା ଭଳିଆ ଆବାଜ। ନଳ ଖାଉଛନ୍ତି, ଆବାଜ ମାନେ କାନ ଫଟେଇ ପକଉଛି ନଳ ଆବାଜ। ଚାଲିଛି ନଳ ଆବାଜ। ଆଉ ଥରେ ଆବାଜ କରନି ହେଲା। ଆବାଜ କରିବ ମାନେ ପାଖ ଲୋକ ଜାଣିନେବେ ଯେ ତମେ କ'ଣ ଖାଉଛ ବୋଲିକି। ହଉ, ଏଥର ମୋର ଭାଗ ଅଛି ନା?
ହୁଁ, ନିଶ୍ଚୟ।
ନିଶ୍ଚୟ ଭାଗ ଅଛି।
କିନ୍ତୁ ଏ ଭିତରେ ନାହିଁ, ସେ ପଳା।
ନା, ମୁଁ ତାଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ ପୁରା ଆଗତୁରା।
ହଉ।
ଆମର ଖିଆ ଚାଲିଲା, ତମର ବି ଖିଆ ଚାଲିଲା।
ତମେ ଆଗ ଖାଇଦେଲ, ମୁଁ ଆସିଛି ଖାଇବା ପାଇଁ।
କଣ ଗୋଟେ ଗାଁ କୁଲା ଧରିକି ବସିଯାଇଛ ନା?
ଏଇ ତ ଥିଲା ବିରାକୁ କୁଟା ଦେତେ ଦେଲ, ଯାଇକି ପଳେଇ ଆଇଲନି ନା?
ହଁ।
ପଳେଇ ଆଇଲଣି, ଜଳା ହେଲା ପର୍ଯ୍ୟନ୍ତ ରହିଲନି।
ଜଳା ହେଲାନି, ସଜା ଚାଲିଥିଲା।
ସଜା ସରିଲାଣି। ଆଉ ଆମର ବାଇଗଣ ଫାଇଗଣ ନେଲନି, ପୋଡ଼ିକି ଆଣିଥାନ୍ତା।
କିଏ ଆଉ ସେ ବାଣ ପୋଡ଼ିକି ଆଣିବ?
ଅବିରା ପୋଡ଼ା ଆନେ, ବାଇଗଣ ଆଣ, ବାଇଗଣ ବିଲାତି ପୋଡ଼ିକି ଆଣନ୍ତି। ଆଉ ଆଳୁ ହବନି, ଆଳୁ ହୁଏ ନା ବାଇଗଣ ବିଲାତି ପୋଡ଼ିକି ଆଣନ୍ତି।
ଭୂତକୁ ଗୋଟେ ଦବୁ ଆଉ ଗୋଟେ ଇଏକୁ ଦବୁ, ଦିଟା ଭୂତ ଗୋଟେ ହୁଏ ଆଉ ଗୋଟେ ବଡ ଗାଦି ଗୋଟେ ହବ।
ଦିଟା ବନା ହୁଏ, ଗୋଟେ ବଡ଼ ଗୋଟେ ଅଭିରା ଗାଦି, ଗୋଟେ ଭୂତ ଗାଦି ହୁଏ।
ଯିଏ ପଟେ ଗଡ଼ିବ ସେପଟେ ଧାନ ଚାଷଟା ଭଲ ହବ ସେ ଦିଗରେ ସେପଟେ। ତାର ହଉଛି ଇଏ, ତାର ହଉଛି କିମ୍ବଦନ୍ତୀ ଏମିତି କରାଯାଏ।
ମାନେ ଜଳି ଜଳିକି ପାଉଁଶଟା ଯେଇ ପଟିକି
ଯୋଉ ପଟାକୁ ଗଡ଼ି ପଡ଼ିବ ସେଇ ପଟ, ସେଇ ଦିଗର ଚାଷଟା ଏଥର ଭଲ ହବ।
ଓହୋ।
ଏଟା କୃଷି ଭିତ୍ତିକ ଗୋଟେ ଜିନିଷ।
ଯଦି ଏଇପଟେ ଯଦି ଗଣାନ୍ତା ଏଇପଟେ ଚାଷ ହବ।
ମାନେ ଯୋଉ କୁଟାଟା ହୁଏ ଆଗରୁ
ଆମର ଛୁଆଟି ମୂଳ ସବୁ ପୋଡ଼ା ଜଳା ହୁଏ ଯେ ଅଭିରା, ମାନେ ଆମେ ତ ସ୍ତ୍ରୀ ଲୋକ ଝିଅ ଛୁଆ ଯାଆନ୍ତି ନାହିଁ ସେ ପରା।
ଆଉ ମାନେ ଯୋଉ ନୂଆ କୁଟାଟା ହୁଏ ତା ଆଗରୁ ଅଗ୍ନି ଦେବତାଙ୍କୁ ଦିଆ ହେଇ ସାରିଲା ପରେ ତାପରେ ବ୍ୟବହାର କରାଯାଏ। ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଆ। ଅଗ୍ନି ଶାନ୍ତି ହେଲା ପରେ ଆଉ କିଛି ଅସୁବିଧା ହବନି। କାହିଁକିନା ଆଗରୁ ଲୋକମାନେ ନଡ଼ା ଛପର କରନ୍ତି ନା, ତେଣୁ ଅଗ୍ନି ଦେବତାଙ୍କୁ ଦେଇ ସାରିଲା ପରେ ତାପରେ ଘର ଛପର କରାଯାଏ ନଡ଼ା।
କିନ୍ତୁ ତା ପାଉଁଶ ଆଣିକି ସବୁ ଯୋଉ ଗଛର ସବୁ ଦିଅନ୍ତି।
ହଁ, ତାର ବି ଆଣ୍ଟିବାୟୋଟିକ ଅଛି, ଯୋଉ ଗଛରେ ରୋଗ ପୋକ ଲାଗିବେନି ସେ ପାଉଁଶ।
ଗଛ ଆଉ ତା ଡାଙ୍ଗ ଆଣିକି ପୋତନ୍ତି ଯୋଉ ଅଞ୍ଚିଣା କରିକି ଆଣିକି।
ମାନେ ଦୃଷ୍ଟି ହବନି ପରିବା ବାଡ଼ି।
ହଁ, ଯାହା ହଉ ତ ଧ୍ୟାନ ରଖ। ମୁଁ ଛୁଆବେଳେ ଆମର ସବୁ ଆଣିକି ସବୁ କରନ୍ତି ପରା, କିନ୍ତୁ ମୁଁ ଜାଣିଛି ସ୍ତ୍ରୀ ଲୋକ ଝିଅ ଛୁଆ ଯାଆନ୍ତିନି ବୋଧେ ଅଭିରା କତିକି।
ନା, ତାର କେହି ପ୍ରାୟ ଯାଆନ୍ତି
ଯାଆନ୍ତିନି ବୋଧେ ନା। ସେମିତି ଛୁଆଟି ମୁଁ ବି ଯାଇନି, ଖାଲି ପାଉଁଶ ଫାଉଁଶ ସବୁ ଆଣିକି ଦିଅନ୍ତି। ବାଇଗଣ ଗଛର ଯେଉଁ ହେଇଥାଏ ନା ନୂଆ ସବୁ ଧରିଥାଏ ବାଇଗଣ ହଁ, ସେ ପୋଡ଼ିକି ଆଣନ୍ତି, ତାକୁ ଖାଆନ୍ତି।
ନେଇ ତା ଉପରେ ଛିଞ୍ଚି ଦେବେ।
ସେଦିନ ଖାଇ ହବନି, ତା ବର୍ଣ୍ଣ ସେଟାକୁ ଖିଆଯିବ। ଆଉ ତା ପାଉଁଶ ଡାଙ୍ଗ ସବୁ ଆସିକି ଥିବ, ତାକୁ ଯେଉଁ ବୋଇତାଳୁ ଗଛ ବିଲାତି ଗଛ ହେଇଥିବ ତା ଦେହରେ ଛିଞ୍ଚା ଯାଏ। ବହୁତ ପ୍ରକାର ସବୁ ହୁଏ।
ତାହେଲେ ଆମେ ତ ପାଉଁଶ ଆଣିକି ଫୁଲ ଗଛରେ ପକେଇଦବା।
ନା, ଆମର କିଏ ଗଛ ଲଗାଇନି, ଆମର ତ ପରିବା ଗଛ ଲଗା ହେଇନି କିରେ ପକେଇବା।
ଫୁଲ ଗଛ।
ହଁ, ପାଉଁଶଟା ଆଜି ଆଣିବନି, କାଲି ସକାଳେ ଯାଇକି ପାଉଁଶଟା ଆଣିବ।
କାଲି।
ଏବେ ସମୟ ଆସିକି ହେଇଗଲା 8ଟା। ମୁଁ ରାତିର ରାନ୍ଧିବା ପାଇଁକି ପଳେଇ ଆସିନି। ରୁଟି ତ କିଛି ନାହିଁ, ନର୍ମାଲ୍ ସେରକମ ରୁଟି ଆଉ ତରକାରୀଟେ କରିମି, ଯେ ତରକାରୀ କି ଭାଇ ରୁଟିର ଖାଇପାରିବେ ଆଉ ଆମେ ଭାତରେ ବି ଖାଇପାରିବା। ସେଟା ତରକାରୀଟେ କରିଦେମି। ଆଉ କିଛି ରାତିରେ ଆଉ କିଛି ସ୍ପେଶାଲ୍ କିଛି ରୋଷେଇ ନାହିଁ, କାହିଁକିନା ସନ୍ଧ୍ୟାବେଳେ ନଳ ଯେ ଛାଣିଥିନି, ସମସ୍ତେ ଆମେ ନଳ ଖାଇଛନ୍ତି। ଆଉ କ'ଣ ନା ଲୁଗାଟା ମୁଁ ବଦଳାଇଥିନି, ମୋତେ ବହୁତ ମାନେ ଖରାପ ନାଗିଲା, ଅସୁଖ ଅସୁଖ ଲାଗୁଥିଲା। ମୁଁ କେମିତି ଲୁଗାଟା ବଦଳେଇମି। ଆଜି ଯେ ବ୍ୟସ୍ତ ଯୋଗୁରୁ ସେ ଯେ ଭାଣିଜୀ ଆସିଲେ, ତାଙ୍କ ସାଙ୍ଗରେ କଥା ହଉଁ ହଉଁ କେତେବେଳେ ସମୟ ଚାଲିଗଲା, ମୁଁ ଆଉ ଲୁଗା ବଦଳେଇ ପାରିନି। ଫେର ତାଙ୍କେ ସେ ଯାଇସାରିଲା ପରେ ତାପରେ ସେଠି ବସିକି ଯେ ନଳ ଖାଉଥିଲେ, ନଳ ଖାଇସାରିଲା ପରେ ତାପରେ ଯାଇକି ଆଗେ ଲୁଗାଟା ବଦଳେଇନି, ତାପରେ ଯାଇକି ଯେ କାମ। ସେଥିପାଇଁ ଲୁଗାପଟା ସବୁ ବଦଳା ବଦଳି କାମ ସରେଇ ଦେଇକି ତାପରେ ରାନ୍ଧିବା ପାଇଁକି ଆସିଛି। ମାନେ ଏରକ ଗୋଟେ ଅଭ୍ୟାସ ହେଇଯାଇଛି ଯେ ମାନେ ବେଳ ଓଳି ଲୁଗା ବଦଳେଇବା, ଲୁଗା ଧୋଇବା ଅଭ୍ୟାସ ହେଇଯାଇଛି। ମୁଁ ଆଜି ଲୁଗା ଧୋଇନି, ସେଦିନ ବହୁତ ଖରାପ ଲାଗୁଥିଲା ମୋତେ। ଯାଉ ଲୁଗାପଟା ଧୁଆ ଧୁଇ କାମ ସରେଇ ଦେଇଛି। ସରେଇ ଦେଇକି ଏବେ ଆସିଛି ରୋଷେଇ କରିବା ପାଇଁକି। ଆଉ ରୋଷେଇ ତ କରିମି, ଆଉ କ'ଣ କହିମି ନା, ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, କାହିଁକିନା ସକାଳ ଉପରୁ ଭିଡ଼ିଓ ମାନେ ଆରମ୍ଭ ହେଲାଣି। ଆଉ ରାତିରେ ତ କିଛି ସେରକମ ସ୍ପେଶାଲ୍ ନାହିଁ, ଖାଲି ରୁଟି ତରକାରୀ ବନେଇବା, ଖାଇବା। ସମୟ ବି ଆସିକି 8ଟା ହେଇଗଲାଣି। ଆଉ ବାବା ମିକିଲି ଗେଲନ ସମସ୍ତେ ଯାଇଛନ୍ତି ଅଭିରା ଦେଖିବା ପାଇଁକି ଯାଇଛନ୍ତି। ଆଉ ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।